ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଯଦି ଆପଣ କୌଣସି ଜାଗା ବା ଘର କିଣୁଛନ୍ତି, ଦେଖି ଚାହିଁକି କାଗଜପତ୍ର ଠିକ୍ ଭାବରେ କିଣାକିଣି କରିବେ। କୌଣସି ଖୁସିରେ ଆପଣଙ୍କର ଖୁସିରେ ନଜର ଲାଗିଯାଇପାରେ। ବନ୍ଧୁଙ୍କ ସହିତ ମତଭେଦ ଦେଖାଦେଇପାରେ। କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ବହୁତ ଅଧିକ ମାନେ ସେଥିରେ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର କୌଣସି ଜାଗା ବାଡ଼ି ବିବାଦ ଯଦି ଥିଲା, ସେ ଜିନିଷଟା ଆପଣଙ୍କ ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କର ଜାଗା ବାଡ଼ି ବିବାଦ ଯଦି ପୁରୁଣା ଜାଗା ଥିବ, ତା ଉପରେ ବିବାଦରେ ସେଇଟା କ୍ଲିଅର ହେବ। କିନ୍ତୁ ନୂଆ ଜାଗା କିଣିବା ପାଇଁ ହେଲେ ଆପଣଙ୍କୁ ଦେଖି ଚାହିଁକି କିଣିବାକୁ ପଡ଼ିବ। କୌଣସି ଡିପ୍ ରିସର୍ଚ୍ଚ, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ଜ୍ୟୋତିଷରେ ଆପଣଙ୍କର ରୁଚି ରହିଛି, ଆପଣ କୌଣସି ଉପରେ ଡିପ୍ ରିସର୍ଚ୍ଚ କରୁଛନ୍ତି, 100% ସକ୍ସେସ୍ ରହିବେ। କୌଣସି ଜିନିଷକୁ ମାନେ ସବୁକିଛି ମାନେ ଲଗେଇ ଦେଇଛନ୍ତି ଆପଣଙ୍କର ରିସର୍ଚ୍ଚ ଉପରେ। ଆପଣ କୌଣସି ଉପରେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ PhD କରୁଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି ଏ ସମୟ। ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯିବେ। ଆପଣଙ୍କୁ ଆପଣଙ୍କର କର୍ମ କ୍ଷେତ୍ରରେ ପରିଶ୍ରମ କରିବାକୁ ଠିକ୍ ଭାବରେ ପଡ଼ିବ ଏବଂ ଆପଣଙ୍କୁ ଆପଣଙ୍କର କର୍ମ କରିବେ, କିନ୍ତୁ ଆପଣଙ୍କୁ ସେ ଜାଗାରେ ମାନେ ଦେବାକୁ ପଡ଼ିବ। ମାନେ କେମିତି ଆପଣ କାର୍ଯ୍ୟ କରିଛନ୍ତି, ସେଟାକୁ ଆପଣଙ୍କୁ ଦେଖେଇବାକୁ ପଡ଼ିବ କି ହଁ, ଏଇଟା ମୁଁ ଏଇ ହିସାବରେ, ମାନେ ଯେଉଁଟା କହନ୍ତି ନା ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ବହୁତ ସାରା। ଆପଣଙ୍କୁ ବିଶ୍ୱାସ ଜିତିବାର ଅଛି ଅନ୍ୟ ପାଖରେ, ସିନିୟରଙ୍କ ପାଖରେ ଆପଣଙ୍କୁ ତାଙ୍କର ବିଶ୍ୱାସ ଜିତିବାର ଅଛି। ଆପଣଙ୍କୁ ଆପଣଙ୍କର ପରିଶ୍ରମ ଯେତିକି, ତାଠୁ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ଆପଣଙ୍କର ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ କେଉଁଠି ନା କେଉଁଠି କେହି ଆପଣଙ୍କୁ ଓଭରଟେକ୍ କରିବା, ଆପଣଙ୍କ କର୍ମରେ ଆପଣଙ୍କୁ ଜେଲସ୍ କରାଇଦେବା, ଆପଣଙ୍କୁ କୌଣସି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରୋବ୍ଲେମରେ କେହି ପକାଇଦେବା, ଏସବୁ ଦେଖାଦେଇପାରେ। କିନ୍ତୁ ନିଜ ଭିତରେ ବହୁତ ବଡ଼ ଚେଞ୍ଜକୁ ଆପଣ ଦେଖିବେ। ଆପଣ ମାନେ କହୁଛି, ଏକ୍ଜାମ୍ପଲ୍ ଦେଉଛି, ତା ମାନେ ନୁହେଁ କି ସେଇଟା ମାନେ ଆପଣଙ୍କ ଭିତରେ ଏମିତି ଗୋଟେ ଚେଞ୍ଜ ହେବ, ମାନେ ଦସ୍ୟୁ ରତ୍ନାକରରୁ ବାଲ୍ମିକ, ଆପଣଙ୍କ ଭିତରେ ସେଇ ଜିନିଷଟା ହେବ ନିଶ୍ଚୟ ଭାବରେ। ବୃହସ୍ପତି ଚଳନ ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବେ। କେଉଁଟା ଆପଣଙ୍କର ପର୍ସନାଲ ଲାଇଫରେ ବହୁତ ବଡ଼ ଚେଞ୍ଜ, ଆପଣଙ୍କର ହେଲ୍ଥର ଗୋଟେ ଟ୍ରାନ୍ସଫର୍ମେସନ୍, ଆପଣ ଆପଣଙ୍କର ହେଲ୍ଥକୁ ବହୁତ ସଜାଡ଼ିବେ। ମାନେ ଆପଣଙ୍କ ଦେହ ଖରାପ ଥିବ, ତାକୁ ଆପଣ ବହୁତ ଠିକ୍ ଭାବରେ ସଜାଡ଼ି ଦେବେ। ଆପଣଙ୍କୁ ଅପରଚ୍ୟୁନିଟି ବହୁତ କିଛି ନିଜକୁ ନେଇ ଆପଣ ଆପଣଙ୍କର ନିଜ ଦ୍ୱାରା ହେଉଥିବା କାର୍ଯ୍ୟ, ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ବସିବା, ଆପଣଙ୍କର ଏଇସବୁ ଜିନିଷର ବହୁତ ବଡ଼ ଚେଞ୍ଜ ଆସିବ ଏବଂ ଆପଣଙ୍କ ଭିତରେ ଆଧ୍ୟାତ୍ମିକର ପରିବେଶ ବହୁତ କିଛି ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ସାଧୁ ସନ୍ନ୍ୟାସୀଙ୍କ ସହିତ ଆପଣଙ୍କର ମାନେ ଆପଣଙ୍କର ସମ୍ପର୍କ ମଜବୁତ ହେବ। ବହୁତ ଜାଗାକୁ ଆପଣ ବୁଲିବାକୁ ଯିବେ, ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଲା କି ଆପଣ ନିଜକୁ ଏତେ ସୁନ୍ଦର ଭାବରେ ସଜାଡ଼ିବେ, ଯେଉଁ ଜିନିଷ ଭୁଲ ହେଇଛି ତାକୁ ଠିକ୍ କରି ଏତେ ଠିକ୍ କରିବେ ଯେ ଲାଇଫରେ ସେ ଭୁଲ ଆପଣଙ୍କ ଲାଇଫରେ ଆଉ ଆସିବନି। ରିଏଲାଇଜ୍ ଆପଣ ବହୁତ କିଛି ଜିନିଷକୁ କରିବେ। ବହୁତ ସମ୍ପର୍କ ଆପଣଙ୍କର ଖରାପ ହୋଇଥିବ ନା, ସେ ସମ୍ପର୍କକୁ ଆପଣ ପୁଣି ନୂତନ ଭାବରେ ଆପଣ ସଜାଡ଼ି ଦେବେ। ନିଜକୁ ପୁରା କ୍ଲିନ୍ କରିବେ, ନିଜକୁ ବହୁତ ଭଲ ଭାବରେ ଏମିତି ଗୋଟେ ଜାଗାରେ ଆପଣ ଆପଣଙ୍କ ନିଜକୁ ରଖିବେ, ଯେଉଁଠି ଅନ୍ୟମାନେ ଆପଣଙ୍କର ଉଦାହରଣ ଦେବେ ଏବଂ ଆପଣଙ୍କୁ ଫଲୋ କରିବେ। ନିଜ ଭିତରେ ବହୁତ ବଡ଼ ଚେଞ୍ଜ ଆସିବ। ଆଉ କେଉଁ ଜିନିଷକୁ ଆପଣ ଜଗି ରଖି ଚଳିବେ? ଜାଗା କିଣା ବିକାକୁ ଦେଖି ଚାହିଁ କିଣା ବିକା କରିବେ। ଆପଣ ବନ୍ଧୁ କେଉଁମାନଙ୍କ ସହିତ ମିଶାବସା କରୁଛନ୍ତି, ତାଙ୍କ ସହିତ ଦେଖିବେ। ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ କେହି ମାନେ ପଛରେ ପକାଇଦେବା, ଆପଣଙ୍କୁ କେହି ଆପଣଙ୍କ ସହିତ ଧୋକେବାଜ କରିବା, ତା ପ୍ରତି ବି ଟିକେ ନଜର ରଖୁଥିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।